ଘରକୁ ଘର ବୁଲି ପ୍ରଚାର ଆରମ୍ଭ କଲେ ପ୍ରାର୍ଥୀ। ଆଉ କିଛି ଦିନ ପରେ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ। ଏହି ପରିପ୍ରେକ୍ଷୀରେ ନିର୍ବାଚନ କମିଶନଙ୍କ ନିର୍ଦ୍ଦେଶ କ୍ରମେ କୋଭିଡ କଟକଣା ଭିତରେ ମାସ୍କ ପରିଧାନ କରି 5 ଜଣ ଘରକୁ ଘର ବୁଲିଛନ୍ତି ପ୍ରାର୍ଥୀ। ଦଳର ବରିଷ୍ଠ ନେତୃତ୍ୱମାନେ ପ୍ରଚାର କରିବାର ଦୃଶ୍ୟ ଦେଖିବାକୁ ମଧ୍ୟ ମିଳୁଛି। ଏହି ପରିପ୍ରେକ୍ଷୀରେ ଆମ ସହିତ ଅଛନ୍ତି ବିଜୁ ଜନତା ଦଳ ସମିତି ସଭ୍ୟ ପ୍ରାର୍ଥିନୀ ମିନତୀ ମୁଣ୍ଡା। ଆସନ୍ତୁ ଶୁଣିବା ତାଙ୍କର ପ୍ରତିକ୍ରିୟା।
ପଞ୍ଚାୟତର ବିଗୁଲ ରାଜନୀତି ସରଗରମ ଧରିଛି। ସିଧାସଳଖ ଥିଲୁ ଆମେ ଭଣ୍ଡାରିପୋଖରୀ ନିର୍ବାଚନ ମଣ୍ଡଳୀ ପାଟୁଳି ପଞ୍ଚାୟତରେ। ପାଟୁଳି ପଞ୍ଚାୟତର ଯେଉଁ ଆମର ସମିତି ସଭ୍ୟ ଅଛନ୍ତି ବିଜୁ ଜନତା ଦଳର, ତାଙ୍କ ସହିତ ଆମେ ସିଧାସଳଖ ପ୍ରତିକ୍ରିୟା ନେବୁ, କ'ଣ ସେ କହିବେ। ଓଡ଼ିଶା ନ୍ୟୁଜ୍ ସ୍ୱାଗତ କରୁଛି, କ'ଣ କହିବେ?
ମୁଁ ମିନତୀ ମୁଣ୍ଡା, ପାଟୁଳି ପଞ୍ଚାୟତର ସମିତି ସଭ୍ୟ। ମୁଁ ବିଜୁ ଜନତା ଦଳ।
ଲୋକମାନଙ୍କ ପାଇଁ କ'ଣ ମୁଦ୍ଦା ରଖିଛନ୍ତି?
ମୁଁ ଲୋକମାନଙ୍କ ପାଇଁ ମୁଦ୍ଦା ରଖିଛି ଯେ କୋଉଠି ସଡ଼କ କାମ ହେଇପାରୁନାହିଁ, କୋଉଠି ଇନ୍ଦିରାବାସ ଯୋଜନାଟିଏ ହେଇପାରୁନାହିଁ। ତାକୁ ମୁଁ ପାଟୁଳି ପଞ୍ଚାୟତର ଯେତିକି ଯାହା ବାକି କାମ ଅଛି ତାକୁ ପୂରଣ କରିବାକୁ ମୁଁ
ଭଣ୍ଡାରିପୋଖରୀରୁ କମଳାକାନ୍ତ ପରିଡ଼ାଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍।